ଦେଖୁଛି ଦର୍ଶକ?
ନା, ଭାଡୁଆମାନଙ୍କର ଦୋଷ ଆଗେ ନା। ଯେଉଁ ଭାଡୁଆମାନେ ଦେଖିବାକୁ ଯାଉଛନ୍ତି ଅଶ୍ଳୀଳ ନୃତ୍ୟ, ସିଏ କ'ଣ ସାଧୁ କି? ଛେଳି ଖାଇଲା ବାଲା ଦୋଷ ନା କାଟିଲା ବାଲା ଦୋଷ? ଯେଉଁ ଭାଡୁଆମାନେ ଦେଖିବାକୁ ଯାଉଛନ୍ତି, ଦେଖୁଛନ୍ତି, ମୁଁ ତ ଯିବିନି ସେଠିକି। ମୁଁ ଆରମ୍ଭରୁ କହିଛି, ୟୁପି, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଆଦି ଜାଗାରେ ଗୋଟେ ସ୍ୱତନ୍ତ୍ର ମଞ୍ଚ ହୁଏ ଏଇ ଯେଉଁ ନାଚ ଦେଖିବା ପାଇଁ, ଯେମିତିକି ଆମର ମେଲୋଡ଼ି ମଞ୍ଚ ହୁଏ, ସେଇଭଳି ମଞ୍ଚ କରି ଯଦି ଏମାନେ ନାଚି ସେମାନେ ତାଙ୍କର ଦୁଇ ପଇସା ରୋଜଗାର କରନ୍ତି। ଯେଉଁ ଭାଡ଼ୁଆ ଦେଖିବାକୁ ଯିବେ, ତାଙ୍କର ପଇସା ଦେଇକି ଦେଖିବା କଥା ଦେଖିବେ, ସେଥିରେ ଆମର କିଛି ଅସୁବିଧା ନାହିଁ, ଦେଖନ୍ତୁ। କିନ୍ତୁ ଆମର ଏଠି କେଉଁଠି ନା କେଉଁଠି କଳା ଯାତ୍ରାରେ ଏ ସଂସ୍କୃତି ଆଗରୁ ଥିଲେ କି? ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି, ଯାତ୍ରାରେ ଆଗରୁ କ'ଣ ଯାତ୍ରା ଦେଖୁନଥିଲେ? ଯାତ୍ରା ଆମ କେଉଁ ପରମ୍ପରା, ଆମ ଲୋକକଳା ସହିତ ଜଡ଼ିତ କେଉଁ କାଳରୁ। ତେଣୁ ଯାତ୍ରାରେ ଯଦି ଏକଥା ନଥିଲା, ଏ କିଛି ଦିନ ଧରି ଏ ଯାତ୍ରାର ଏଇ ଯେଉଁ ଆଇଟମ୍ ନୃତ୍ୟ ଚାଲିଛି, ଇଏ କାହିଁକି ଚାଲିଥିଲା? ଆମ ସମୟରେ କ'ଣ ଆମେ ଦେଖିନାହାନ୍ତି କି ଯାତ୍ରା? 20 ବର୍ଷ ତଳେ ଯେତେବେଳେ ଯାତ୍ରା ହେଉଥିଲା, ସେତେବେଳେ କ'ଣ ନାଚ ହେଉନଥିଲା ନା ନାଚ ଡ୍ୟାନ୍ସ ହେଉନଥିଲା, ହିନ୍ଦୀ ଗୀତ ହେଉନଥିଲା? ସେଇ ଝିଅମାନେ ଯଦି ଭଲ କପଡ଼ା ପିନ୍ଧିକି ନାଚ ନାଚିବେ ବିଭିନ୍ନ ଗୀତରେ, ଭଲ ଭଲ ହିନ୍ଦୀ ଗୀତ, ଓଡ଼ିଆ ଗୀତରେ, ସେ ତ ଆହୁରି ବହୁତ ସୁନ୍ଦର ହେବ। କଥା ହେଉଛି, ଯେତେବେଳେ ଜଣେ ତା ପରିବାର ନେଇକି ନାଟକ ଦେଖିବାକୁ ଯାଇଥିବ, ସେ କେବେ ତା ପରିବାରର ମୁରବୀଟେ ଚାହିଁବନି ଗଣ୍ଡଗୋଳ କରିବା ପାଇଁ, ବରଂ ସେ ଆଖି ବନ୍ଦ କରି ବସିଯିବ। ସିଏ ଚାହିଁବନି ଚେୟାରଟେ ଫୋପାଡ଼ିବା ପାଇଁ, କାହିଁକିନା ତା ସାଙ୍ଗରେ ଚାର ପରିବାର ପାଞ୍ଚଟା ଲୋକ ଯାତ୍ରା ଦେଖିବାକୁ ଯାଇଥିବେ। ଯାତ୍ରା ଯେ କେବଳ ପାଖ ଲୋକ ଦେଖନ୍ତିନି, ଦୂରରୁ ବି ଯାତ୍ରା ଲୋକ ଦେଖିବାକୁ ଆସନ୍ତି ପରିବାର ସହିତ। ତେଣୁ ତା ପରିବାରଟା ବେକାର ଅଯଥା ଟେନସନ୍ କଣ୍ଟ୍ରୋଭର୍ସିରେ ରହିବ। ଛୋଟ ଛୁଆ, ବୁଢ଼ୀ ମା ବାପା ପରିବାରକୁ ନେଇକି ଯଦି ଆସିଥିବ, ତାହେଲେ ସିଏ ଅଯଥାରେ ଅସୁବିଧାରେ ପଡ଼ିବ। ତେଣୁ ଏ ଜାଗାରେ ଆମେ ତାଙ୍କୁ ଦୋଷ ଦେବା ଉଚିତ ନୁହଁ। ତେଣୁ ଏଠି ସେ ଯିଏ ବି ନାଚ ନାଚୁଛି, ଯେଉଁ ହାତ ଗଣତି ଯେଉଁ ତିନି ଚାରିଟି ନାଚ ନାଚୁଛନ୍ତି, ତାଙ୍କୁ ଅନୁରୋଧ, ତୁମେ ଭଲ ଡ୍ରେସ୍ ପିନ୍ଧିକି, ଡ୍ରେସ୍ରେ ଆମେ ଆପଣଙ୍କୁ ଯଦି ନ ଜାଣିଛନ୍ତି, ମୁଁ ମନେ ପକାଇ ଦେବାକୁ ଚାହୁଁଛି, 90 ଶତକଡ଼ା 90 ଦଶକର ହିରୋଇନ୍ ମାନେ ଯେଉଁଭଳି ଡ୍ରେସ୍ ପିନ୍ଧୁଥିଲେ, ବିନା ଦେହ ନ ଦେଖେଇ ଏତେ ସୁନ୍ଦର ଲାଗୁଥିଲେ, ଗୀତ ଏତେ ସୁନ୍ଦର ହିଟ୍ ହେଉଥିଲା, ଏତେ ସୁନ୍ଦର ନାଚୁଥିଲେ। ସେଇଭଳି ଆପଣ ନାଚ ନାଚନ୍ତୁ, ଆପଣଙ୍କୁ ବହୁତ ଲୋକ ଦେଖିବେ, ଆପଣଙ୍କୁ ଭଲ ପାଇବା ଦେବେ।